Welcome friends, top 10 GK ସିରିଜ୍ର ଆମର 14 ନମ୍ବର କ୍ଲାସ୍ ଆଜି। ଏଥିରେ ଆମେ କମ୍ପ୍ୟୁଟର ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। First super computer of world, ବିଶ୍ୱର ପ୍ରଥମ ସୁପର କମ୍ପ୍ୟୁଟର କେଉଁଟା ନା CDC 6600, ଯେଉଁଟା 1976 ମସିହାରେ ଆମେରିକାରେ ନିର୍ମିତ ହୋଇଥିଲା। First super computer of India, ଭାରତର ପ୍ରଥମ ସୁପର କମ୍ପ୍ୟୁଟର କେଉଁଟା ନା ପରମ 8000, ମନେ ରଖନ୍ତୁ, ଯେଉଁଟା ପୁନେରେ ନିର୍ମିତ ହୋଇଥିଲା। Next, fastest super computer of world, ବିଶ୍ୱର ସବୁଠାରୁ ଦ୍ରୁତତମ କାର୍ଯ୍ୟ କରୁଥିବା କମ୍ପ୍ୟୁଟର କିଏ ନା ଫ୍ରଣ୍ଟିୟର। ମନେ ରଖନ୍ତୁ, ଫ୍ରଣ୍ଟିୟର, ଯେଉଁଟା ଆମେରିକା ନିର୍ମାଣ କରିଛି। ଏବେ 2022 ଏଇଟା ଫାଷ୍ଟେଷ୍ଟ କମ୍ପ୍ୟୁଟର ମାନ୍ୟତା ପାଇଛି। କିନ୍ତୁ ୟା ପୂର୍ବରୁ ସବୁଠାରୁ ଫାଷ୍ଟେଷ୍ଟ କମ୍ପ୍ୟୁଟର ଥିଲା ଜାପାନର ଫୁଗାକୁ, ଯିଏକି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। Which country first use abacus? Abacus ପ୍ରଥମେ ଚାଇନା ଦେଶରେ ବ୍ୟବହୃତ ହୋଇଥିଲା। Next, which computer biggest in size? ସାଇଜ୍ରେ ସବୁଠାରୁ ବଡ଼ କମ୍ପ୍ୟୁଟର କିଏ ନା ସୁପର କମ୍ପ୍ୟୁଟର ସବୁଠାରୁ ବଡ଼ size. Next, which is first engine of computer? ପ୍ରଥମ କମ୍ପ୍ୟୁଟର ଇଞ୍ଜିନ୍ କେଉଁଟା ନା ଡିଫରେନ୍ସ ଇଞ୍ଜିନ୍। ପ୍ରଥମ କମ୍ପ୍ୟୁଟର ଇଞ୍ଜିନ୍ ହେଉଛି ଡିଫରେନ୍ସ ଇଞ୍ଜିନ୍, ଯେଉଁଟାକି 1822 ମସିହାରେ ଚାର୍ଲସ ବାବେଜ ନିର୍ମାଣ କରିଥିଲେ, ଯିଏକି କମ୍ପ୍ୟୁଟର ଜନକ ଚାର୍ଲସ ବାବେଜଙ୍କୁ କୁହାଯାଏ। ଏବଂ ଏଇଟା ଅନସକ୍ସେସଫୁଲ୍ ବା ଅସଫଳତା ହୋଇଥିଲା ଡିଫରେନ୍ସ ଇଞ୍ଜିନ୍ଟା, ମନେ ରଖନ୍ତୁ। Next, first successful computer engine, ପ୍ରଥମ ସଫଳତା ପାଇଥିବା କମ୍ପ୍ୟୁଟର ଇଞ୍ଜିନ୍ କିଏ ନା ଆନାଲିଟିକାଲ ଇଞ୍ଜିନ୍। ଏଟା ମଧ୍ୟ ସେଇ ଚାର୍ଲସ ବାବେଜ ନିର୍ମାଣ କରିଥିଲେ 1838 ମସିହାରେ, ମନେ ରଖନ୍ତୁ। Who was mother of computer? କାହାକୁ କମ୍ପ୍ୟୁଟରର ମଦର କୁହାଯାଏ ନା ଲେଡି ଆଡା ଅଗଷ୍ଟାଙ୍କୁ କମ୍ପ୍ୟୁଟରର ମଦର କୁହାଯାଏ, କାରଣ କମ୍ପ୍ୟୁଟରର ପ୍ରଥମ ପ୍ରୋଗ୍ରାମ ଲେଡି ଆଡା ଅଗଷ୍ଟା ନିର୍ମାଣ କରିଥିଲେ। କେବେ ନା 1842 ମସିହାରେ, ମନେ ରଖନ୍ତୁ। ଫାଷ୍ଟ କମ୍ପ୍ୟୁଟର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ କମ୍ପ୍ୟୁଟର HEC, ଭାରତର ପ୍ରଥମ କମ୍ପ୍ୟୁଟର ଯେଉଁଟାକି କୋଲକାତାରେ ଲଗାଯାଇଥିଲା ଏବଂ ଏହି କମ୍ପ୍ୟୁଟରଟି ଆମେରିକାରୁ ଅଣାଯାଇଥିଲା। Next, digital diary is a dash computer. Digital diary ଗୋଟେ ମାଇକ୍ରୋ କମ୍ପ୍ୟୁଟର। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.